ଆଜକୁ 15 ବର୍ଷ ତଳେ କିଟିମିଟି ଅନ୍ଧାରରେ କଶ୍ମୀରର ନିର୍ଜନ ଇଲାକାରେ ଏକ କାଠରେ ତିଆରି ଦୁଇ ମହଲା ଘର ସାମ୍ନାରେ ପହଞ୍ଚିଲେ ଜମ୍ମୁ ଓ କଶ୍ମୀର ପୁଲିସର ଡର୍ଜନେ ଯବାନ। ରଜୌରୀର ଜଙ୍ଗଲରେ କନକନିଆ ଶୀତର ରାଜୁତି ଭିତରେ କମାଣ୍ଡୋଙ୍କ ନିଶବ୍ଦ ଇଶାରାରେ ଚାରିଜଣ ଯବାନ ପାହାଚ ଚଢ଼ି ଉପରକୁ ଯିବାକୁ ଲାଗିଲେ। ଅନ୍ୟମାନେ ଘରକୁ ଘେରାଉ କରି ପୋଜିସନ ନେଲେ। ହେଲେ ଯବାନମାନେ ଭିତରେ ପଶି ଦେଖିବା ବେଳକୁ ଚାରିଜଣ ମଣିଷ ଘୋଡ଼ି ଘାଡ଼ି ହୋଇ ବସିଛନ୍ତି। ସେମାନଙ୍କୁ ଦେଖିଲେ ଜଣାପଡୁଛି ଯେ ସେମାନେ ନିରୀହ ଗ୍ରାମବାସୀ। ଖବର ପକ୍କା ଥିଲା ଯେ ଏହି ଘରେ ଆଶ୍ରୟ ନେଇଛନ୍ତି 11 ଜଣ ଆତଙ୍କବାଦୀ। କମାଣ୍ଡୋ ଭଲ ଭାବେ ଜାଣିଥିଲେ ଯେ ଗ୍ରାମବାସୀମାନେ କେହି ପାଟି ଖୋଲିବେ ନାହିଁ। ହତାଶ ହୋଇ ତଳକୁ ଓହ୍ଲେଇ ଆସିବା ପରେ କମାଣ୍ଡୋ ଅଫିସର ଜଣଙ୍କ ଦେଖନ୍ତି ତଳେ ଛୁଆଟି ଛିଡ଼ା ହୋଇ ରହିଛି। ତା ହାତରେ ଗୋଟିଏ କଞ୍ଚା ଭୁଟ୍ଟା ବା ମକା ରହିଛି। ଅଫିସରଙ୍କୁ ଦେଖି ଛୁଆଟିଏ କହିଲା, "ବୁଟ୍ଟା ଖାଓଗେ?" ରାଗ ଲାଗୁଥିଲେ ବି ନିଜକୁ ସମ୍ଭାଳି ମିଶନ ଫେଲ୍ ଭାବି ଯବାନମାନଙ୍କୁ ସାଥିରେ ଧରି ଫେରିବାକୁ ଲାଗିଲେ। ବାଟରେ ପଡ଼ିଲା ଗୋଟେ ଛୋଟ କେନାଲ, ଆଉ କେନାଲର ଅପର ପାର୍ଶ୍ୱରେ ଗୋଟେ ବିରାଟ ମକା କ୍ଷେତ, ତା ପଛକୁ ବିରାଟ ଘାସ ବଣ। ହଠାତ୍ ଅଫିସର ଛିଡ଼ା ହୋଇପଡ଼ିଲେ। ତାଙ୍କ ମୁହଁରେ ଖେଳିଗଲା ସ୍ମିତ ହାସ୍ୟ। ସେ ଯବାନମାନଙ୍କୁ ଇସାରାରେ ଗୁରୁଣ୍ଡି ଗୁରୁଣ୍ଡି ମକା କ୍ଷେତକୁ ଘେରାଉ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଅଧଘଣ୍ଟା ଫାୟାରିଂ ପରେ 11 ଜଣ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହେଲେ ସେମାନେ। ସେଦିନ 11 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିବା ସେଇ ସାହସିନୀ ଅଫିସର କିଏ ଜାଣିଛନ୍ତି? ସେ ହେଉଛନ୍ତି ସାଇଦା ପରଭିନ। 4 ବର୍ଷ ବୟସରେ ଯେତେବେଳେ ବାପାଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ପୁଞ୍ଚର ଝିଅ ସାଇଦା ପରଭିନ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଦିନେ ତାଙ୍କ ନାଁ ଶୁଣିବା ମାତ୍ରେ ଆତଙ୍କବାଦୀଙ୍କ ମନରେ ଆତଙ୍କ ଖେଳିଯିବ। ପିଲାଦିନେ 6 ଜଣ ଭାଇ ଭଉଣୀ ଜୀବନ ସହ ଯୁଦ୍ଧ କରିଥିଲେ। ଏମ୍ଏସ୍ସି ପଢ଼ିବାର ଇଚ୍ଛା ଥିଲେ ବି ପରିବାରକୁ ସମ୍ଭାଳିବା ପାଇଁ ଗ୍ରାଜୁଏଟ୍ ହେବା ପରେ ଶ୍ରୀନଗର ରେଡିଓ ଷ୍ଟେସନରେ ଚାକିରି କରିଥିଲେ। ଏକଦା ରେଡିଓ ପାଇଁ ଜଣେ ପୋଲିସ ଅଫିସରଙ୍କ ସାକ୍ଷାତକାର ନେବା ସମୟରେ ଅଫିସର ଜଣକ ହଠାତ୍ ସାଇଦାଙ୍କୁ ପ୍ରଶ୍ନ କରିଥିଲେ, "ତମେ ଝିଅମାନେ କାହିଁକି ପୋଲିସ ଚାକିରି କରିବାକୁ ଇଚ୍ଛା କର ନାହିଁ?" ଏ କଥାଟି ସାଇଦାଙ୍କ ହୃଦୟକୁ ଚିରି ଦେଇଥିଲା। ତାପରେ ପରୀକ୍ଷା ଦେଇ ସାଇଦା ପୋଲିସ ଇନ୍ସପେକ୍ଟର ଚାକିରି କଲେ। ସେଇଠୁ ଆରମ୍ଭ ହୁଏ ତାଙ୍କ ଜୀବନର ଏକ ନୂଆ ଯାତ୍ରା। ଏହାପରେ 1997 ମସିହାରେ ପ୍ରଥମ କଶ୍ମୀରୀ ମହିଳା ଆଇପିଏସ୍ ଭାବେ ସାଇଦା ନୂଆ କୀର୍ତ୍ତିମାନ ରଚିଲେ। କଶ୍ମୀର ପୋଲିସ ଏସ୍ଟିଏଫ୍ର ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସାଇଦା ପରଭିନଙ୍କ ନାଁ ଶୁଣିଲେ ଆଜି ବି ଥରି ଉଠନ୍ତି ହିଜବୁଲ ବା ଲସ୍କର ଆତଙ୍କବାଦୀମାନେ। ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ତାଙ୍କ ହାତରେ ମୃତ୍ୟୁବରଣ କରିଛନ୍ତି 80ରୁ ଅଧିକ ପାକିସ୍ତାନୀ ଆତଙ୍କବାଦୀ। ଏହି ଦୁର୍ଦ୍ଦାନ୍ତ ଅଫିସରଙ୍କୁ ହତ୍ୟା କରିବା ପାଇଁ ଚାରିଥର ତାଙ୍କ ଉପରେ ହମଲା କରିଛି ମସୁଦ ଅଜହର ଦଳ, କିନ୍ତୁ ଉପସ୍ଥିତ ବୁଦ୍ଧି ହେତୁ ବଞ୍ଚି ଯାଇଛନ୍ତି ସେ। 2009 ମସିହାରେ ଏହି ସାହସିନୀ କଶ୍ମୀରୀ କନ୍ୟା ଜେକେ ରାଇଫଲ୍ସର କର୍ଣ୍ଣେଲ ଗୌତମ ଗାଙ୍ଗୁଲିଙ୍କ ପ୍ରେମରେ ବନ୍ଧା ପଡ଼ି ବିବାହ କରିଥିଲେ। ଅଶାନ୍ତ କଶ୍ମୀର ଉପତ୍ୟକାରେ ବହୁ ଆଣ୍ଟି ଟେରୋରିଷ୍ଟ ଅପରେସନର ସଫଳ ନାୟିକା ହେଉଛନ୍ତି ସାଇଦା। ଏବେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଘଟିଥିବା ବିସ୍ଫୋରଣର ତଦନ୍ତ କରିବାକୁ ଏନ୍ଆଇଏର ନିର୍ଦ୍ଦେଶରେ ଦାୟିତ୍ୱ ଗ୍ରହଣ କରିଛନ୍ତି କଶ୍ମୀର ଉପତ୍ୟକାର ବାଘୁଣୀ ସାଇଦା ପରଭିନ ଗାଙ୍ଗୁଲି। ବ୍ୟୁରୋ ଡିଜିଟାଲ ସହ ଦିଲ୍ଲୀରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।